ଶୁଣନ୍ତୁ ଗୋଟିଏ ଜଣାଣ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଉକ୍ତ ସଙ୍ଗୀତକୁ, ଉକ୍ତ ଜଣାଣକୁ ରଚନା କରିଛନ୍ତି ସାଲବେଗ, କବି ସାଲବେଗ। କବି ସାଲବେଗ ଅଟନ୍ତି ପ୍ରକୃତରେ ଯବାନ, ଯବନ। ସେ ଯବନ ହେଲେ ମଧ୍ୟ କିନ୍ତୁ ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ତାଙ୍କର ବହୁତ ବିଶ୍ୱାସ ଥିଲା। ସେ ଭଗବାନଙ୍କୁ ଭକ୍ତି କରୁଥିଲେ। ସେ ସତରେ ଅତି ମହାନ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଗାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଗାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ। କାହିଁକି ଆସିଲୁ ମନ, କାହିଁକି ଆସିଛୁ ରେ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ଖାଉଅଛି ସେହି ତୋତେ କାଳ ରୂପୀ ହୋଇ ରେ, ଖାଉଅଛି ସେହି ତୋତେ, ଖାଉଅଛି ସେହି ତୋତେ କାଳ ରୂପୀ ହୋଇ ରେ। କାହିଁକି ଆସିଛୁ ମନ, କାହିଁକି ଆସିଛୁ ରେ ଧନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ତୁ ଯାହାକୁ ବିବାହ ହେଲୁ, ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ଖାଉଅଛି ସେହି ତୋତେ କାଳ ରୂପୀ ହୋଇ ରେ। କାହିଁକି ଆସିଲୁ ରେ ମନ, କାହିଁକି ଆସିଲୁ ରେ ଧନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ଆ ଆ ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ଶୁଆରେ, ଅଠା କାଠି ଲଗାଇଛି ଭାବ ବିନୋଦିଆରେ, ଅଠା କାଠି ଲଗାଇଛି ଭାବ ବିନୋଦିଆରେ।
କି ଆସିଲୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଲୁ ମନ, କାହିଁକି ଆସିଲୁ ରେ ଧନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। କହେ ସାଲବେଗହୀନ ପଦ୍ମ ପାଦ ଧ୍ୟାଇ ରେ, କହେ ସାଲବେଗହୀନ ପାଦ ପଦ୍ମ ଧ୍ୟାଇ ରେ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ ରେ। କହେ ସାଲବେଗହୀନ ପାଦ ପଦ୍ମ ଧ୍ୟାଇ ରେ, କହେ ସାଲବେଗହୀନ ପାଦ ପଦ୍ମ ଧ୍ୟାଇ ରେ, ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ ରେ। କାହିଁକି ଆସିଲୁ ମନ, କାହିଁକି ଆସିଲୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଲୁ ରେ ଧନ, କାହିଁକି ଆସିଲୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ତୁହି।